ଖଟରେ ବୋହିନେଲା ବେଳେ ବାଟରେ ପ୍ରସବ କଲେ ପ୍ରସୂତି। ପୁଣି ପଦାକୁ ଆସିଲା ଜନନୀ ଯନ୍ତ୍ରଣା। ରାସ୍ତା ସାଜିଲା ବାଧକ। ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଖଟରେ ନେବା ବେଳେ ବାଟରେ ପ୍ରସବ କଲେ ଗର୍ଭବତୀ ମହିଳା। ଆଶା ଦିଦି ବୈଦେହୀ ବେହେରାଙ୍କ ମାନବିକତା ଓ ମହାନତା ପାଇଁ ବୁଦ୍ଧିଜୀବୀ, ଆଇନଜୀବୀ ମହଲରୁ ବେଶ୍ ପ୍ରଶଂସା କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅଧୀନସ୍ଥ ସୁଡୁକୁମ୍ପା ପଞ୍ଚାୟତରେ। ଖବରରୁ ପ୍ରକାଶ ଯେ ପଞ୍ଚାୟତର ବଡ଼ମାସ୍କା ଗ୍ରାମର ବିଜୟ କହଁରଙ୍କ ପତ୍ନୀ ସସ୍ମିତା କହଁର ଗର୍ଭବତୀ ଥିଲେ। ତାଙ୍କର ଅଧିକ ଯନ୍ତ୍ରଣା ହେବାରୁ ପ୍ରସବ ପାଇଁ ଡାକ୍ତରଖାନାକୁ ଯିବାକୁ ପଡ଼ିବାରୁ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତାର ଅସୁବିଧା ହେତୁ ମୁଖ୍ୟ ରାସ୍ତାକୁ ଖଟରେ 1 କିଲୋମିଟର ବୋହି ଆଣିଲା ବେଳେ ବାଟରେ ସସ୍ମିତା ପ୍ରସବ କରିଥିଲେ। ମୁଖ୍ୟ ରାସ୍ତା ଯୋଗୀମାରି ମୁଣ୍ଡା ପଡ଼ିଆ ଛକରୁ ଆମ୍ବୁଲାନ୍ସରେ ଫୁଲବାଣୀ ଡାକ୍ତରଖାନାକୁ ନେଇଥିଲେ। ମା ସସ୍ମିତା ଓ ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। 2 ଦିନ ଭିତରେ ରାସ୍ତା କାମ କରାନଗଲେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ଗ୍ରାମବାସୀ ଗଣମାଧ୍ୟମ ଆଗରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହି ଦିଗରେ ଜିଲ୍ଲାରେ ଅନେକ ଜାଗାରେ ଏଭଳିଆ ଦୃଶ୍ୟ ବାରମ୍ବାର ଦେଖାଯାଉଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।